अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ରାତି 4ଟାରେ ଉଠିବି, ଟିଭି ଅନ୍ ହବ। 11ଟା ବେଳକୁ ଶୋଇବି, ଟିଭି ବନ୍ଦ ହବ।
ଟିଭିଟାକୁ ଗୋଟେ କାମ କରୁନାହାନ୍ତି, ଲୁଚେଇକି ରଖିଦଉନାହାନ୍ତି ଯେତେବେଳେ ଦରକାର ପଡିବ।
ସିଏ ଦେଖିବନି, ତାର ମୋବାଇଲ ଦରକାର।
ତମେ ଦେଖି ଚାହିଁକି ଭଙ୍ଗା ଭଙ୍ଗି କରୁନ।
ମୁଁ କ'ଣ କରିବି? ମୋତେ ରଗେଇ ଦଉଛନ୍ତି ଜାଣି ଜାଣିକି। ବେଳେ ବେଳେ ରଗେଇ ଦେବେ। ମନେକର ମୁଁ ଗୋଟେ ଜିନିଷ ମନା କରିଥିବି କରିବିନି ବୋଲି, ଏ ତୁ କାହିଁ କରୁନୁ, ତୁ କାହିଁ ଶିଖୁନୁ ସେଇ ଜିନିଷ କରିବା ପାଇଁ କି ରଗେଇ ଦେବେ। ମୁଁ ସେଥିପାଇଁ ମୋତେ ଯାହା ରାଗ ମାଡ଼ିଲା ବେଳକୁ ଯାହା ହାତରେ ପଡ଼ିଲା ଫୋପାଡ଼ି ଦିଏ।
ଆଚ୍ଛା, ଏମିତି କୋଉ କଥା ମାଉସୀ ଆପଣ ରଗେଇ ଦିଅନ୍ତି ଝିଅକୁ?
ପାଠ ପଢ଼ିବା ସାର୍। ଯେତେବେଳେ ମନେକର ମୁଁ ଅଳ୍ପ ମନେକର 2 ଘଣ୍ଟା ପଢ଼ିଲି, ତାପରେ ଅଳ୍ପ ଟିକେ 5 ମିନିଟ୍ ପାଇଁ ଫୋନ୍ ଧରିକି ଟିକେ ତାକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଦେଖୁଥିଲି, ସବୁବେଳେ ଗୋଟେ ଫୋନ୍ଟା ଧରି ବସୁଛୁ, ପାଠ ସାଠ ତୋର କିଛି ନାହିଁ, ଲାଗିଯିବ ତାର ମହାଭାରତ। ଆଉ ଏବେ ତ ମୁଁ କହିଲି ତାର ଯେତେକ ସବୁ ଖରାପ କଥା ଗୁଡ଼ା, ମାନେ ମୋ ବିଷୟରେ ସବୁବେଳେ କମ୍ପ୍ଲେନ୍ କରୁଥିବ, ସବୁବେଳେ ଆସିକି ଅନ୍ୟମାନଙ୍କୁ କହିବା କି ମୋ ଝିଅ ଚଣ୍ଡୀଟା, କେତେବେଳେ ପାଠ ପଢ଼ୁନି, ଏସବୁ ଜିନିଷ। ବଟ୍ ତାର ଗୋଟେ ଭଲ ଗୁଣ ହେଉଛି କି ସେ ପିଲାବେଳୁ ଏପର୍ଯ୍ୟନ୍ତ ସବୁବେଳେ ମୋତେ ଗାଇଡ଼ କରିବ, ପଢ଼ା ରିଲେଟେଡ଼ ହଉ କି ଯେଉଁ ବି ସିଚୁଏସନ୍ରେ ମୋତେ ମନେକର କିଏ କିଛି କହିଦେଲା, ମୋତେ ଭଲ ଲାଗିଲାନି, ସେ ମୋତେ ବୁଝେଇବ। ଆଣ୍ଡ ଦିଦି, ମୁଁ କହିବି କି ଏତେ ଭଲ ଟିଚର୍ ସିଏ, ମୁଁ ପିଲାବେଳେ ଏପର୍ଯ୍ୟନ୍ତ କେଉଁଠି ବି ଟ୍ୟୁସନ୍ ନେଇନି ତା ଗାଇଡ଼େନ୍ସରେ। ଆଣ୍ଡ ସିଏ ଷ୍ଟ୍ରିକ୍ଟ, କିନ୍ତୁ ସେଇ ହିସାବରେ ସେ ତାର ପଢ଼ାର ୱେଟା ମୋ ହିସାବରେ ସେ ଚେଞ୍ଜ କରେ, ଯେମିତି ମୁଁ ଗୋଟେ କନସେପ୍ଟଟା ଭଲସେ ବୁଝିବି। ମୁଁ ଏତେ ଗ୍ରେଟଫୁଲ୍ ସେଥିପାଇଁ କି ଦିଦି, ଆପଣ ତା ସହିତ କଥା ହେଇକି ଜାଣନ୍ତୁ କି କେମିତି ସେ ସମସ୍ତଙ୍କୁ ମୋଟିଭେଟ୍ କରେ। ମନେକର ଯେଉଁ ବି ପ୍ରୋବ୍ଲେମ୍ ହେଲା କି ଯେଉଁ ବି ସିଚୁଏସନ୍ ହେଲା, ସେ ମୋତେ ସବୁବେଳେ ପ୍ରୋତ୍ସାହନ ଦେବ, ସବୁବେଳେ ସାହସ ଦେବ। ସେଇ ଜିନିଷ ପାଇଁ କି ମୁଁ ମୋ ମା ପାଖରେ ବହୁତ କୃତଜ୍ଞ, ବହୁତ ଭଲ ପାଇବା ତା ପାଇଁକି।
ପ୍ରଶଂସାର ପୁଟୁଳି ଖୋଲିଦେଲା ଝିଅ।
ନା, ମୁଁ ଆକ୍ଚୁଆଲି ଟ୍ୟୁସନ୍ 11th ହେଲାଣି ମୁଁ ଦେଇନି ଟ୍ୟୁସନ୍। ଛୁଆଙ୍କର ବି ମୁଁ ମ୍ୟାଥଟା କ'ଣ ଯୋଉ ପର୍ଯ୍ୟନ୍ତ ପିଲା ବୁଝି ନ ପାରିଛି, ମୁଁ ସେ ପର୍ଯ୍ୟନ୍ତ ଯଦି ବୁଝେଇ ସାରିଲା ପରେ ଆଉ କହିଲେ, ତାପରେ ମୁଁ ବି ରାଗେ ଆଉ ବାଡ଼ାଏ ବି, ଏକୁ ବି ବାଡ଼ାଏ, ସେମାନଙ୍କୁ ବି ବାଡ଼ାଏ।
ମାଡ଼କୁ ମହାଦେବଙ୍କୁ ଭୟ, ମାଡ଼କୁ ଛୁଆ ମାନଙ୍କୁ ଭୟ କେମିତି ନ ହବ କହୁନାହାନ୍ତି?
ଇ ତ ଏବେ ବି ମାଡ଼ ଖାଇଛି।
ଦରକାର ଦରକାର। ମୁଁ ତ ଏବେ ବି ମୋ ମା ହାତରୁ ମାଡ଼ ଖାଉଛି। ଆଉ ତାହେଲେ ମାଡ଼ ମା ମାନଙ୍କ ପାଖରେ ଲାଇସେନ୍ସ ଅଛି ବା ମାରିବେ।
ମାର ଗାଳି ଗଳାର ମାଳି।
ମାର ମାଡ଼ କୁଆର ପାଡ଼, ସେଇଆ ଭାବିକି ମାଡ଼ ଖାଅ।
ସେ ମୋ ପୁଅ, କାରଣ ମୁଁ ଯେତେବେଳେ ଥିଲି ମୁଁ ଠାକୁରଙ୍କୁ କିଛି ମାଗିନଥିଲି। ସେତେବେଳେ ଯେତେବେଳେ ଓଟିକି ଗଲି, ସମସ୍ତେ କହୁଥିଲେ ପୁଅ ହବ। ମୁଁ ଯେତେବେଳେ ଠାକୁର ଯଦି ଝିଅଟି ହବ ମୁଁ ବାନା ବାନ୍ଧିବି। 16 ବର୍ଷ ହେଲା ମୁଁ ଯାଇକିରି ଜଗନ୍ନାଥଙ୍କୁ ବାନା ବାନ୍ଧି ଆସେ।
ମୁଁ ତ କହିବି ମା ପ୍ରଭୁ ଜଗନ୍ନାଥ ଆପଣଙ୍କର ଡାକ ଶୁଣିଛନ୍ତି, ପୁରା ଗୁଣବତୀ ଝିଅଟି ଆପଣଙ୍କ କୋଳରେ ଦେଇଛନ୍ତି।
ପ୍ରାଉଡ ଫିଲ୍ କରେ ମୁଁ ଯୋଉଠି ବି ପ୍ୟାରେଣ୍ଟସ୍ ଟିଚର ମିଟିଂ ଯାଏ, ତା ପାଇଁ ବହୁତ ପ୍ରାଉଡ ଫିଲ୍ କରେ।
ନିହାତି, ଏତେ ଗୁଣବତୀ ଝିଅ ପାଇଁ କି କୋଉ ମା ବାପା ପ୍ରାଉଡ ଫିଲ୍ କରିବେନି କହୁନାହାନ୍ତି?
ବହୁତ ଖୁସି ମୁଁ।
ତେଣିକି ଗୋଟେ ରୁଟି ଦିଟା ଯିବି ଖାଉ।
ହେଲେ ବି ମୋବାଇଲ ସେ ବହୁତ କିଛି ମାନେ ଅନଏକାଡେମୀ କ୍ଲାସ ହଉ, ସବୁ କ୍ଲାସ ଗୁଡାକ ରେଫର କରେ ସିଏ।
ଶିଖିଛି। ଦେଖୁଛ ମା ସିନା ଇନିସିଆଲି ତମ ପାଇଁ କି କମ୍ପ୍ଲେନ୍ସ ମତେ ଶୁଣେଇଲେ, ତମର କମ୍ପ୍ଲେନ୍ ସବୁ ମତେ ଶୁଣେଇଲେ, କିନ୍ତୁ ତ ସବୁ ଗୁଡ୍ ଗୁଡ୍ କ୍ୱାଲିଟିଜ ତମର ସେ ଆଜି କହିଛନ୍ତି, ତ ଡେଫିନେଟଲି ତମକୁ ବହୁତ ଖୁସି ଲାଗୁଥିବ।
ମା ପାଇଁ ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।